ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଏବେ ଏବେ ଆସିଲା ସୁଭଦ୍ରା ଯୋଜନାର ଗୋଟେ ନୂଆ ଲିଷ୍ଟ ଏବଂ ଏହି ଲିଷ୍ଟରେ ଯଦି ଆପଣଙ୍କର ନାମ ରହୁଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଯଦି ଆପଣମାନେ ଏହି ଲିଷ୍ଟକୁ ଚେକ୍ କରୁଛନ୍ତି ଆଉ ଆପଣଙ୍କର ଡିବିଟିକୁ ସମାଧାନ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କୁ ମିଳିଯିବ। ତ ବହୁତ ସାରା ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କର ଆକାଉଣ୍ଟରେ ଯେଉଁଟାକି ଡିବିଟିଟା ଲିଙ୍କ ହେଇନି ଏବଂ ସେମାନେ ଆବେଦନ କରିଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁମାନଙ୍କର ଡିବିଟି ଲିଙ୍କ ହେଇନି, ସେମାନଙ୍କର ଗୋଟେ ଯେଉଁଟାକି ଲିଷ୍ଟ ତିଆରି କରିଛନ୍ତି ଏବଂ ଲିଷ୍ଟଟା ଦେଇଛନ୍ତି ଏବଂ ସେଇ ଲିଷ୍ଟ ଆମେ ଚେକ୍ କରିବା ଏବଂ କ'ଣ ହେଇଛି ପ୍ରୋବ୍ଲେମ୍ ଆପଣମାନେ ଜାଣିବାକୁ ପାଇବେ। ଏବଂ କିଛି ଲୋକଙ୍କର ଯେଉଁଟାକି ଆଧାର କାର୍ଡ଼ ବି ଅପଡ଼େଟ୍ ନାହିଁ, ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ରହିଛି। କ'ଣ କ'ଣ ପ୍ରୋବ୍ଲେମ୍ ପାଇଁ ସେ ଲିଷ୍ଟ ଆସିଛି, ଆମେ ଚାଲନ୍ତୁ ଲିଷ୍ଟକୁ ଦେଖିବା। ତ ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ୱେବସାଇଟ୍ କିପରି ଖୋଲାଯାଏ। ଯେମିତିକି ମୁଁ ସର୍ଚ୍ଚ ବାରକୁ ଯାଉଛି ଏବଂ ଏଇଠି ଯେଉଁଟାକି ସୁଭଦ୍ରା ଯୋଜନା ମୁଁ ଟାଇପ୍ କରିଦେଉଛି। ଦେଖନ୍ତୁ, subhadra.odisha type କରିଦେଲେ ବି ଆପଣଙ୍କୁ ଯେଉଁଟାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତାପରେ ଟିକେ ସ୍କ୍ରୋଲ୍ କଲା ପରେ ଏଠି ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆମକୁ ଯେଉଁଟାକି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟା ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆମେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗରୁ କ'ଣ ହେଉଥିଲା କି ପାଞ୍ଚଟା ଅପସନ୍ କେବଳ ଥିଲା, ବର୍ତ୍ତମାନ ଗୋଟେ ନୂଆ ଅପସନ୍ ଯୋଡ଼ା ଯାଇଛି। ମୁଁ ଟିକେ ଜୁମ୍ କରିଦେଇଛି। ଦେଖନ୍ତୁ, ଏଠି ଆହୁରି ଗୋଟେ ବକ୍ସ ଯେଉଁଟାକି ମାନେ ଆଡ଼୍ କରିଦେଇଛନ୍ତି ସରକାର। ତ ଦେଖାଇ ଦେଉଛି, ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ନୂଆ ବକ୍ସ ଆଡ଼୍ କରିଦେଇଛନ୍ତି ଆଉ ଏହି ବକ୍ସରେ ଲେଖା ହେଇଛି କି ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣଙ୍କର ଯଦି ଚାଲୁନାହିଁ କିମ୍ବା ଡିବିଟି ଲିଙ୍କ ନାହିଁ, ଏହି ଲିଷ୍ଟ ଆପଣମାନେ ଦେଖିପାରିବେ। ଆପଣ ଯଦି ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ ଆଉ ଆପଣଙ୍କର ଯଦି ଡିବିଟି ଲିଙ୍କ ନାହିଁ କିମ୍ବା ଆପଣଙ୍କର ଆକାଉଣ୍ଟଟି ଅଚଳ ଭାବରେ ରହିଛି, ଆପଣଙ୍କର କୌଣସି କେୱାଇସି ପେଣ୍ଡିଂ ଅଛି କିମ୍ବା କୌଣସି ମାନେ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଆକାଉଣ୍ଟଟି ଚାଲୁନାହିଁ, ତ ଆପଣଙ୍କୁ ଏହି ଲିଷ୍ଟ ଦେଖାଯିବ। ତ ଏଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ ଲିଷ୍ଟଟା ଦେଖେଇଦେବି ଏବଂ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ତାହା ବି ଆପଣଙ୍କୁ ଦେଖେଇଦେବି। ତ ଏଇଠି ଯେପରିକି ମୁଁ ଗୋଟେ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଟାଇପ୍ କରିଦେଉଛି। ତ ଟାଇପ୍ କରିଦେଲା ପରେ ଦେଖିପାରୁଥିବେ। ତାପରେ ଏଇଠି ଆପଣଙ୍କର ଯେଉଁଟାକି ଜିଲ୍ଲା, ବ୍ଲକ ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଦେବେ। ଦେଖନ୍ତୁ, ଲେଖା ହେଇଛି। ତ ଆପଣଙ୍କୁ ଯଦି ଇଂଲିଶ ଆସୁଥିବ, ତାହେଲେ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଆପଣଙ୍କର ଜିପି ଲେଖାଯିବ ଆଉ ଏଠି ଯେଉଁଟାକି ଭ୍ୟୁ ଲେଖାଯିବ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ତ ମୁଁ ଓଡ଼ିଆ କରିଦେଇଛି। ଓଡ଼ିଆ କରିଦେଲା ପରେ ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏଇଠି ଗୋଟିଏ ପିଡିଏଫ୍ ମିଳିବ। ତ ଏଇ ପିଡିଏଫ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଟିକିଏ ଆପଣ ୱେଟ୍ କରିଦେଲେ ଏହା ଡାଉନଲୋଡ଼୍ ହେଇଯିବ। ତାପରେ ଏଠି ପିଡିଏଫ୍, ତ ଆପଣଙ୍କର ମୋବାଇଲରେ ଯେକୌଣସି ମାନେ ଆପ୍ଲିକେସନ୍ ଅଛି, ସେ ସାହାଯ୍ୟରେ ଆପଣମାନେ ଓପନ୍ କରିପାରିବେ। ଯେମିତିକି ମୋତେ ଶୋ କରୁଛି, ତିନିଟା ଆପ୍ଲିକେସନ୍ ଅଛି ପିଡିଏଫ୍ ଓପନ୍ କରିବା ପାଇଁ। ତ ୟାରି ଉପରେ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି NPCI failed report. ତ ଯେଉଁଟାକି ଏନ୍ପିସିଆଇରୁ ଯେଉଁ ଫେଲ୍ଡ ହେଇଛି ଆପଣଙ୍କର, ଏହା ଯେଉଁଟାକି ରିପୋର୍ଟଟା ଦିଆହେଇଛି। ଏନ୍ପିସିଆଇରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଏହା ଯେଉଁଟାକି ଲିଷ୍ଟଟା ଦିଆହେଇଛି। ତ ଏପରିକି ଆପଣମାନେ ଚେକ୍ କରିଦିଅନ୍ତୁ ଆଉ ଏହାର ସମାଧାନଟି କିପରି କରିବେ, ତାହା ବି ଆପଣଙ୍କୁ କହିବି। ତ ଏଇଠି ଗୋଟେ ମୁଁ ଫାଷ୍ଟରେ ଦେଖେଇଦେବି, ଯେଉଁଟାକି ଦେଖନ୍ତୁ, ଏଠି ଲେଖା ହେଇଛି କି କ'ଣ ଲେଖା ହେଇଛି ନା ଆପଣଙ୍କର ନେମ୍ ଦେଖାଯିବ ପ୍ରଥମେ, ଆପ୍ଲିକେସନ୍ ଆଇଡି ଏଠି ମୁଁ ଦେଖେଇ ଦେଉଛି, ଆପ୍ଲିକେସନ୍ ଆଇଡି, ତାପରେ ଏଠି ଆପଣଙ୍କର ନେମ୍, ତାପରେ ଏଠି ଆପଣଙ୍କର ସ୍ୱାମୀଙ୍କ କିମ୍ବା ବାପାଙ୍କ ନାମ ଏଠି ରହୁଛି। ତାପରେ ଏଇଠି ଯେଉଁ ଲେଖା ହେଇଛି "Aadhaar number is not available"। ତ ଏଇଠି ଯେଉଁଟାକି ଆପଣଙ୍କର ଯେଉଁ କଥା କହୁଥିଲି, ଏନ୍ପିସିଆଇ ଯେଉଁ ଷ୍ଟାଟସ୍ ଦେଇଛି, ତ ଆପଣଙ୍କର ଯେଉଁଟାକି ଆଧାର କାର୍ଡ଼ ସହିତ ଆପଣଙ୍କର ଡିବିଟି ଲିଙ୍କଟା ଯଦି ନାହିଁ, ତାହେଲେ ଏଇଠି ଆପଣଙ୍କର ଯେଉଁଟାକି "Aadhaar number is not available" ଲେଖୁଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଯେଉଁଟାକି ଆପଣଙ୍କର ଡିବିଟି ଲିଙ୍କଟା କରିନିଅନ୍ତୁ। ଆଉ ଯଦି ବି ଡିବିଟି ଲିଙ୍କ ହେଇଛି ଆଉ ଏମିତି ଲେଖୁଛି, ତାହେଲେ ଆପଣମାନେ ଗୋଟେ ଗ୍ରିଭେନ୍ସ ଦେଇପାରିବେ। ଆଉ ବହୁତ ସାରା ଲୋକଙ୍କର କ'ଣ ହେଉଛି କି ଦେଖନ୍ତୁ, ମାନେ ଗୋଟେ ଜଣେ ଜଣେ ଏମିତି ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଛନ୍ତି ଆଉ ବର୍ଷ ବର୍ଷ ଧରି, 5 ବର୍ଷ, 8 ବର୍ଷ, 10 ବର୍ଷ ଧରିକି ସେମାନେ କେୱାଇସିଟା ଅପଡ଼େଟ୍ କରିନି। ତ ସେଥିପାଇଁ ସେ ପ୍ରୋବ୍ଲେମ୍ ବି ରହୁଛି। ତ ସେଥିପାଇଁ କହି ରଖୁଛି, ଆପଣ ଯଦି ଗୋଟେ ଆକାଉଣ୍ଟ ଖୋଲିଛନ୍ତି ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣ ଯଦି କେୱାଇସି ଅପଡ଼େଟ୍ କରିନି, ତାହେଲେ ଆପଣମାନେ ଗୋଟେ ଥର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଟାକି କେୱାଇସିଟା ଅପଡ଼େଟ୍ କରିନିଅନ୍ତୁ। ଆଉ ଏହା ଯେଉଁଟାକି ଏନ୍ପିସିଆଇ ଫେଲ୍ଡ ରିପୋର୍ଟ, ତାମାନେ ଆପଣଙ୍କୁ କହିଦେଉଛି, ଏନ୍ପିସିଆଇ ଯେଉଁଟାକି ଆମର ଡିବିଟି ଯେଉଁ ପଇସା ଆସୁଛି, ସେମାନେ ଯେଉଁଟାକି ରିପୋର୍ଟ ଦେଇଛି, ଏନ୍ପିସିଆଇ ରିପୋର୍ଟ ଦେଇଛି ଯେ ଏହିମାନଙ୍କର ଯେଉଁଟାକି ମାନେ ଏନ୍ପିସିଆଇରେ କୌଣସି ଆକାଉଣ୍ଟ ତାମାନେ ଲିଙ୍କ ନାହିଁ। ତ ଆପଣ ଧରି ନିଅନ୍ତୁ, ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ଏନ୍ପିସିଆଇରେ ଯେଉଁଟାକି ଲିଙ୍କ ନାହିଁ ବା ଆମର ଯେଉଁ ଡିବିଟି ସିଡ଼ିଂଟା ନାହିଁ, ତାହେଲେ ଏଇଠି ଆପଣଙ୍କୁ ଏହି ଟା ଏଇଟା ଆପଣଙ୍କୁ ଦେଖାଉଛି। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଆକାଉଣ୍ଟକୁ ଆପଣମାନେ DBT link କରିନେବେ। ଆଉ ଯଦି ବି DBT link ହେଇଛି, ଚେକ୍ କରୁଛନ୍ତି, ତାହେଲେ ଆପଣଙ୍କର KYCକୁ ଗୋଟେ ଥର ବ୍ୟାଙ୍କରେ ଅପଡ଼େଟ୍ କରିଦେବେ ଆଧାର କାର୍ଡ଼ ସହିତ। ତ ଏଠି ଦେଖୁଥିବେ, ବହୁତ ସାରା ଲୋକଙ୍କର ଅଛି। ତ ଏହିପରି ଆପଣମାନେ ଯେଉଁଟାକି ଆପଣଙ୍କର ଲିଷ୍ଟ ଯଦି ନାମ ରହିଛି, ତାହେଲେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଯେଉଁଟାକି DBTଟା ଲିଙ୍କ୍ କରିଦିଅନ୍ତୁ। ଆଉ DBT ଯଦି ଶୋ କରୁଛି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ KYC update କରିନିଅନ୍ତୁ। କାହିଁକି ନା ଦେଖନ୍ତୁ, କିଛି କିଛି ମାନେ 3 ବର୍ଷ 4 ବର୍ଷରେ ଥରେ ଥରେ ଯେଉଁଟାକି ବ୍ୟାଙ୍କ ଯେ ବହୁତ ସାରା ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ସବୁ ରୁଲ୍ ସମାନ ନାହିଁ। ତ ଏମିତିକି କିଛିଟା ବ୍ୟାଙ୍କ ଅଛି ଯେଉଁମାନେ କି କୁହନ୍ତି ଯେ 4 ବର୍ଷରେ ଥରେ ଗୋଟେ KYC update କରିବା ଦରକାର ବୋଲି କହନ୍ତି ଏବଂ ସେମାନେ ଆକାଉଣ୍ଟକୁ ହୋଲ୍ଡ କରିଦିଅନ୍ତି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ବୁଝିପାରୁଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।